ମେଣ୍ଟ ହେବ ନା ହେବନି, ଦ୍ୱନ୍ଦ୍ୱ ବଢ଼ାଉଛି ନେତାଙ୍କ ବୟାନବାଜି। କାଲି ମନମୋହନଙ୍କ ପରେ ଆଜି ପ୍ରଭାରୀ ତୋମାରଙ୍କ ମେଣ୍ଟ ଆଲୋଚନା କଥାକୁ ସିଧା ଖଣ୍ଡନ। ଏପଟେ ବିଜେଡି କହୁଛି ଆମେ ଆଗ୍ରହୀ, ନିଷ୍ପତ୍ତି ନେବେ ନବୀନ। କିଏ ଚାହୁଁଛି ମେଣ୍ଟ, ଉଠିଲା ପ୍ରଶ୍ନ। ରାଜ୍ୟ କଂଗ୍ରେସର ଟିକେଟ କସରତ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ 50 ବିଧାନସଭା ଓ 10ରୁ 11 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ସୂଚନା। ସ୍କ୍ରିନିଂ କମିଟି ସୁପାରିଶ ଆଧାରରେ ସିଇସିକୁ ଯିବ ଫାଇନାଲ ଲିଷ୍ଟ। ସୁନ୍ଦରଗଡ଼ ଇବ୍ ନଦୀରେ ନିଖୋଜ 3 ଜଣଙ୍କର ଏଯାଏ ମିଳିନି ପତ୍ତା। ଅନ୍ଧାର ହୋଇଯିବାରୁ ବନ୍ଦ ରହିଲା ଉଦ୍ଧାର କାର୍ଯ୍ୟ। କାଲି ପୁଣି ଖୋଜିବ ଅଗ୍ନିଶମ ବାହିନୀ। ଭୋଜି କରିବାକୁ ଯାଇ ନଈରେ ଗାଧୁଆ ବେଳେ ଭାସିଗଲେ ଜଣେ ଯୁବକ ଓ ଦୁଇ ନାବାଳକ। 17ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଏଣିକି ଅଣ ବୈଷୟିକ ୟୁଜି ପିଜି ଛାତ୍ରଛାତ୍ରୀ ବି ପାଇବେ ନୂଆ ଓ ଛାତ୍ରବୃତ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଏକକାଳୀନ ଅବସରକାଳୀନ ସହାୟତା। ସେପଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ଓଷ୍ଟାର ବିରୋଧ। ଦୃଢ଼ ହେଲା ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ଆଶା। ବସିଲା ଅଳଙ୍କାର ଗଣତି ଓ ମଣତି ତଦାରଖ କମିଟିର ପ୍ରଥମ ବୈଠକ। ହେଲେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ପ୍ରସାଦ କହିଲେ, ଏଯାଏ ପାଇନୁ 1978ର ତାଲିକା। ଘୋଷଯାତ୍ରା ଭିତରେ କେମିତି ସରିବ ହିସାବ, ଉଠୁଛି ଆଶଙ୍କା। 24 ଭୋଟ ପୂର୍ବରୁ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ଇସ୍ତଫା। ଇସ୍ତଫା ପତ୍ର ରାଷ୍ଟ୍ରପତି ଗ୍ରହଣ କରିଥିବା ସୂଚନା। 2027 ପର୍ଯ୍ୟନ୍ତ ଥିଲା କାର୍ଯ୍ୟକାଳ। ଅରୁଣଙ୍କ ଇସ୍ତଫା ପରେ କେନ୍ଦ୍ରୀୟ ନିର୍ବାଚନ କମିଶନରେ ଏବେ ଖାଲି ରହିଛି ଦୁଇଟି କମିଶନର ପଦ। ଏବଂ 24 ମହାଲଢ଼େଇରେ ମୋଦିଙ୍କ 400 ପ୍ଲସ୍ ଟାର୍ଗେଟକୁ ବଳ। ଏନ୍ଡିଏରେ ସାମିଲ ହେଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପୁରୁଣା ସାଥୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଓ ପବନ କଲ୍ୟାଣଙ୍କ ଜନସେନା। ଚନ୍ଦ୍ରବାବୁ କହିଲେ, ଆନ୍ଧ୍ରରେ ଏଥର ବିଜୟ ସୁନିଶ୍ଚିତ।